କଲମଟିଏ ଧରି ସେ ଯେତେବେଳେ ଡ୍ରଇଂ ପେପର ଉପରେ ତାଙ୍କର ପ୍ରଥମ ସ୍ପର୍ଶ ଦିଅନ୍ତି, ସେତେବେଳେ ଜୀବନ୍ତ ହୋଇଉଠେ ପ୍ରତିଟି ପ୍ରତିଛବି। ଥୁରୁଥୁରୁ ହାତରେ ଏବେ ବି ସେ ଆଙ୍କୁଛନ୍ତି ଛବି ପୁରା ଅବିକଳ। କୁମ୍ଭାର ଦ୍ୱାରା ନିର୍ମିତ ମାଟି ସିଲଟର ସେ ଚିତ୍ରରୁ ଆଜିର ଡ୍ରଇଂ ପେପର ପର୍ଯ୍ୟନ୍ତ ଲମ୍ବା ରାସ୍ତାକୁ ଅତିକ୍ରମ କରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିଆ ଗାଁର 78 ବର୍ଷୀୟ ନାରାୟଣ ସେନାପତି ଏବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ସାଜିଛନ୍ତି।
ଚିତ୍ର କରିବା ଇନ୍ ବର୍ନ ହ୍ୟାବିଟ୍। ମୋ ଜନ୍ମରୁ ମୁଁ ଚିତ୍ରକର। ମୁଁ ଛୁଆବେଳୁ ଚିତ୍ରକୁ, ଫରେନ୍ ଚିତ୍ରକୁ ଗୋଟେ ଦେଖି, ଇଂଲଣ୍ଡର ଚିତ୍ର ଗୋଟେ ଚିନି ବୋତଲ ବାପା ଆଣୁଥିଲେ, କିଣିଥିଲେ, ସେଥିରେ ଗୋଟେ ରେଖା ଚିତ୍ର ଥିଲା। ସେଇଆକୁ ଦେଖିକି ମୁଁ ଆଣିବା ପାଇଁ ସେଜରୁ ଗଡ଼ି ପଡ଼ିଥିଲି, ନିଆଁ ତତଲା ନିଆଁରେ, ତତଲା ପାଣିରେ ପଡ଼ିଯାଇଥିଲି। ପ୍ରଥମ ଶ୍ରେଣୀରୁ ଏକକ ଅଭିନୟ ଆରମ୍ଭ କରିଥିଲି। କାଞ୍ଚି ଅଭିଯାନରେ ନାଟକ ଏକକ ଅଭିନୟରେ ସବୁ ପ୍ରକାଶ କରିଥିଲି। ତାପରେ ମୋର ଡ୍ରଇଂ, ବଗିଚା କାମ, କୃଷି ମନ କାମ, ମନୋବୃତ୍ତିର ସବୁଥିରେ ମୁଁ ପାଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ମନ୍ତ୍ରିତ୍ୱ କାଳରେ ସାର୍ଟିଫିକେଟ୍। ପ୍ରଜାତନ୍ତ୍ର ପ୍ରେସ୍ ମୋତେ ବହୁତ ପ୍ରୋତ୍ସାହନ ଯୋଗେଇଛି। ଆଉ ପିଲାଦିନଠୁ ମୁଁ ଚିତ୍ର ପ୍ରତି ଆକୃଷ୍ଟ ରହି ତାପରେ ଭାଷା, ସାହିତ୍ୟ, ସଂସ୍କୃତି ସଂଗ୍ରାମୀ ହେଲି।
ଅଲରାଉଣ୍ଡର ଶବ୍ଦଟି ନାରାୟଣଙ୍କ ନାମ ପୂର୍ବରୁ ଲଗାଇଲେ ବୋଧହୁଏ କିଛି ଅତ୍ୟୁକ୍ତି ହେବ ନାହିଁ। 16 ଖଣ୍ଡ ନାଟକ, 8ଟି ଏକାଙ୍କିକା ଭଳି ଅନେକ କ୍ଷୁଦ୍ରଗଳ୍ପ ଓ 2ଟି ଉପନ୍ୟାସ ରଚନା କରିବା ସହିତ ତାଙ୍କର ଲିଖିତ ଅନେକ ସବୁଜ ଓ ଆଧୁନିକ କବିତା ତାଙ୍କ କବିତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରିଛି। ଆଉ ସାଇତା ହୋଇଥିବା ପ୍ରଶଂସାପତ୍ର ହିଁ ଏସବୁର ଗୋଟିଏ ଗୋଟିଏ ପ୍ରମାଣପତ୍ର। ପରିଣତ ବୟସରେ କଳାକାର ଭତ୍ତା ବାବଦକୁ ମିଳୁଛି ସରକାରଙ୍କ ପକ୍ଷରୁ 1200 ଟଙ୍କା, କିନ୍ତୁ ପାଣ୍ଡୁଲିପିଟିଏ ପ୍ରସ୍ତୁତ କରିବାକୁ ଅର୍ଥ ଅଭାବ।
କହିଲେ ତ ଜଣେ ସମାଜସେବୀ ଆଉ ବହୁତ ଗୁଣ ସମ୍ପନ୍ନ, ସମାଜ ପାଇଁ ବହୁତ କାମ କରୁଛନ୍ତି, ନିଜ ପାଇଁ ସେ କିଛି କରିନାହାନ୍ତି। କବିତା ଲେଖିବା, ନାଟକ ଲେଖିବା, ଚିତ୍ର ଆଙ୍କିବା, ବହୁତ ଗୁଣର ସମ୍ପନ୍ନ ସିଏ, ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜ ପାଇଁ ବହୁତ କାମ କରୁଛନ୍ତି, କିନ୍ତୁ ନିଜ ପାଇଁ କିଛି କରିନାହାନ୍ତି। ଏମିତି ଅନେକ ଲୋକ ଆସିଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ କୌଣସି ମାନେ କଥା ବୁଝିନାହାନ୍ତି ଆମ କଥା। ବହୁତ କଷ୍ଟରେ ଆମେ ଚଳୁଛୁ। ମୋ ବାପା ଏତେ ବଡ଼ ବହୁତ ଗୁଣର ସମ୍ମାନ, କିନ୍ତୁ କୌଣସି ସାହାଯ୍ୟ ପାଇନାହାନ୍ତି। ଅନେକ କାମ କରିଛନ୍ତି, ନିଜ ପାଇଁ କିଛି କରିନାହାନ୍ତି।
ଚିତ୍ରକର, ନାଟ୍ୟକାର, ଔପନ୍ୟାସିକ, ମେକଅପ୍ ଆର୍ଟିଷ୍ଟ ସବୁଥିରେ ପାରଙ୍ଗମ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ଏତେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି, ଏହାଠୁ ବଳି ଦୁର୍ଭାଗ୍ୟର କଥା ଆଉ କ'ଣ ହୋଇପାରେ? ଦାରିଦ୍ରତା ଭିତରେ ନିଜର ସାଧନା ଆଉ ସିଦ୍ଧି କଣ୍ଟକିତ ପଥରେ ଚାଲି ଅଭାବ ଅନାଟନରେ ଶିକାର ହୋଇ ଆସୁଥିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଏବେ ବି ସକ୍ରିୟ ଗ୍ରହଣ କରି ଆସୁଛନ୍ତି ଶ୍ରୀ ନାରାୟଣ ସେନାପତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।